ନୂଆପଡ଼ା ସଦର ମହକୁମାଠାରେ ନବନିର୍ମିତ ଆମ ବସଷ୍ଟାଣ୍ଡକୁ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ପାଇଁ ବସଷ୍ଟାଣ୍ଡଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା ଦୀପ, ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀ, ମୁରଲୀଧର ଭୋଇ, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁଙ୍କ ସହ ସମସ୍ତ ସରକାରୀ ଅଧିକାରୀ ଓ ଏସ୍ଆର୍ଟିସି କର୍ମଚାରୀ, ଏସ୍ଏଚ୍ଜି ମହିଳା ସହ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। 9 କୋଟି 72 ଲକ୍ଷ ଟଙ୍କାରେ ନିର୍ମିତ ଏହି ବସଷ୍ଟାଣ୍ଡରେ ସରକାରୀ ବସ୍ ରହଣି ପାଇଁ ଆଠଟି ଟର୍ମିନାଲ ସହ ବେସରକାରୀ ବସ୍ ପାଇଁ ପାର୍କିଂ, 19 ଗୋଟି ଦୋକାନ ଗୃହ ଏବଂ ଖାସ୍ କରି ଯାତ୍ରୀଙ୍କ ସୁବିଧା ପାଇଁ ଡର୍ମିଟରୀ, ମୋବାଇଲ ଚାର୍ଜିଂ ଭଳି ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଯାତ୍ରୀ କିଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇ ଓଏସ୍ଆର୍ଟିସିର ଅଫିସ ଗୃହ କରାଯାଇଛି।
ଆଜି ନିଶ୍ଚିତ ଭାବେ ନୂଆପଡ଼ା ଜିଲ୍ଲା ପାଇଁ ଗର୍ବର କଥା। ଜିଲ୍ଲା ମୁଖ୍ୟାଳୟରେ ଆଜି ନୂଆ ନବନିର୍ମିତ ବସ୍ ଷ୍ଟାଣ୍ଡ ପାଖାପାଖି 6.5 କୋଟି ଟଙ୍କାର ନିର୍ମିତ ହେଇଥିବା ଯାହା ଆବଶ୍ୟକତା ଥିଲା, ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶାର ଶ୍ରୀ ଭି.କେ. ପାଣ୍ଡିଆନଙ୍କର ଅଧ୍ୟକ୍ଷତାରେ ଆଜି 13ଟା ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 20ଟା ବସ୍ ଷ୍ଟେସନର ଲୋକାର୍ପଣ ହେଇଛି। ନିଶ୍ଚିତ ଭାବେ ଏଇଟା ଗମନାଗମନ ପାଇଁ ଗୋଟେ ଅଭୂତପୂର୍ବ, ଯାତ୍ରୀଙ୍କୁ ସହାୟତା ପ୍ରଦାନ କରାଯିବା। ଯାହା ନିର୍ମାଣ ଆପଣ ଦେଖୁଛନ୍ତି, ୱେଲ୍ ଫର୍ନିଶ୍ଡ, ସଙ୍ଗେ ସଙ୍ଗେ ଆମର ସମସ୍ତ ପ୍ରକାରର ସୁବିଧା, ସର୍ବସୁବିଧାଯୁକ୍ତ ବସ୍ ଷ୍ଟାଣ୍ଡ ଯାହାକି ଆବଶ୍ୟକତା ରହିଛି, ତାକୁ ଏହି ମଡ଼େଲ ପ୍ଲାନ୍ରେ ସମସ୍ତ ଜାଗାରେ କରାଯାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଖରିଆର ରୋଡ଼, କୋମନା, ବୋର୍ଡନ, ସିନାପାଲି ଏବଂ ଖରିଆରରେ ବି ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଜୁର ହୋଇସାରିଛି ଆଉ ଜାଗା ବି ଚିହ୍ନଟ ହୋଇସାରିଛି। ଆଉ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟର ଯେନ୍ ବସ୍ ଷ୍ଟାଣ୍ଡ ନିର୍ମାଣ ହେବା, ସେନେ ସେ ବି କାର୍ଯ୍ୟ ଶୁଭାରମ୍ଭ ହେବ। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀ ତରଫରୁ ଏବଂ ବିଭିନ୍ନ 2-3 ଦିନ ଭିତରେ ଯାହା ଘୋଷଣା କରିଛନ୍, ମଧୁବାବୁ ପେନ୍ସନ୍ ଯୋଜନା 500 ଟଙ୍କାରୁ 1000 ଟଙ୍କା, 96 ଲାଖ ପରିବାରକୁ 1-1 ହଜାର ରାସନ କାର୍ଡ଼ରେ ଦେବା ପାଇଁ, କଳାକାର ଭତ୍ତା 1200 ଟଙ୍କାରୁ 2000 ଟଙ୍କା ବଢ଼େଇଛନ୍, ନୂଆ 30,000 କଳାକାର ଭତ୍ତା, କେନ୍ଦୁଲିପ୍ସ ୱାର୍କରମାନ ତୋଲାଲିମାନଙ୍କୁ ଡବଲ ବୋନସ୍, ହସ୍ତଶିଳ୍ପୀ କାରିଗରମାନଙ୍କୁ ତା ପାଇଁ ଗୋଟେ ଯୋଜନା ଭଳିଆ ଅନେକ ଏବଂ ଆମର ପାଠ ପଢ଼ୁଥିବା +3 ଏବଂ ପିଜି ଷ୍ଟୁଡେଣ୍ଟଙ୍କ ପାଇଁ ସ୍କଲାରସିପ୍ ଏବଂ ଲକ୍ଷେ ବେରୋଜଗାର ନବଯୁବକ ନବଯୁବତୀଙ୍କ ପାଇଁ ଲକ୍ଷେ ଟଙ୍କା ଲୋନ୍ ବ୍ୟାଙ୍କରୁ ବିନା ସୁଦରେ ଦେବା ପାଇଁ, ନିଜର ସ୍ୱାବଲମ୍ବୀ ହେବା ପାଇଁ ଯାହା କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ବି ମୁଁ ଓଡ଼ିଶାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଦୀର୍ଘାୟୁ କାମନା। ଜୟ ଜଗନ୍ନାଥ।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।